ଭାଗବତରେ ଅଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ହୁଏ ଜାଣି। କିନ୍ତୁ ମୁଁ କହୁଛି, ମୁଁ ଲତା ମଣ୍ଡଳ କହୁଛି, ପ୍ରାଣୀର ଭଲ ମନ୍ଦ ବାଣୀ ପ୍ରେମ କଲେ ହୁଏ ଜାଣି। ହାତିକା ଦାନ୍ତ ମର୍ଦକା ବାତ, ଯେଉଁ ମର୍ଦଙ୍କର କଥାର ଦାମ ନାହିଁ, ସେ ମର୍ଦ କ'ଣ ମର୍ଦ? ଠକିଛନ୍ତି କ'ଣ? ଏମିତି ଠକା ଠକିଛନ୍ତି। ମୁଁ ଯଦି ଶ୍ରୀମତୀରେ ଚାଲି ନଥାନ୍ତି କି ବ୍ରହ୍ମାକୁମାରୀ ସେଣ୍ଟର ସହିତ, ବ୍ରହ୍ମାକୁମାରୀ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ସେ ଗୋଟେ ଏମିତି ବିଦ୍ୟାଳୟ ଯେଉଁଠି 90 ବର୍ଷର ବୁଢ଼ା ପାଠ ପଢ଼ିବ ଯାହା, 9 ବର୍ଷର ଶିଶୁ ବି ପାଠ ପଢ଼ିବ ସେଇଆ, ଗୀତା ଜ୍ଞାନ। ତେଣୁ ମୁଁ ଆମର ଲୌକିକ ବାପା ଯିଏ ଜୀବନକୃଷ୍ଣ ମଣ୍ଡଳ, ସେ ଗୀତା କହିଲେ, ତମେ ସବୁ ଗୀତା ପଢ଼। ଆମେ ଯଦି ପୂଜା ନ କରିବୁ, ଆମେ ତିନି ଚାରି ଭଉଣୀ, ବାପା କହିବେ ଖାଇବାକୁ ବନ୍ଦ। ତେଣୁ ଆମେ ସଂସ୍କାରୀ ଘରର ଛୁଆ। ମୋ ବାପା ଯେ ଲତା ମଙ୍ଗେଶକରଙ୍କର ଯୋଡ଼ି ଥିଲେ ତବଲାରେ ଏମ୍ ଏ ଅଳଙ୍କାର। ତେଣୁ ସେ ଟିକେ ନିଶାଗ୍ରସ୍ତ ଥିଲେ ବୋଲି କେଉଁଠି ମୁଣ୍ଡ ନେଉନଥିଲେ, ତାଙ୍କର ଟିକେ ଅହଙ୍କାର ଥିଲା। ତେଣୁ ଅନ୍ନପୂର୍ଣ୍ଣା ଥିଏଟରରେ ମୋତେ ନେଇକି ସେ ରଖିଥିଲେ। ଆମ ଫ୍ୟାମିଲି ଥିଲୁ ସେତେବେଳେ, ଥିଲେ ସବୁ ଦୁଃଖୀରାମ ସ୍ୱାଇଁ, ରାମ ପ୍ରତିହାରୀ, ସେମାନେ ସବୁ ଥିଲେ, ଫ୍ୟାମିଲି ରହୁଥିଲେ। ତେଣୁ ଆମେ ସେଇଥିରେ ଗଢ଼ିକି ଆସିଛୁ। ଯାତ୍ରା କ'ଣ ଆମେ ଜାଣିନଥିଲୁ। ଯେତେବେଳେ ଫାଷ୍ଟ ଫାଷ୍ଟ ମୁଁ ଯାତ୍ରାକୁ ଆସିଲି, ଏମାନଙ୍କର ଚଳଣି, ଏମାନଙ୍କର ଡାଇଲଗ୍ ମଡୁଲେସନ୍ ଆମକୁ ଭଲ ଲାଗିଲାନି। ଆମେ ଯାତ୍ରାବାଲା କହି କମେଣ୍ଟ କରୁଥିଲୁ, ହସୁଥିଲୁ। ଯେଉଁ କେତେ ଜଣ ଏବେ ବି ଜଣେ ଦୁଇ ଜଣ ମରିଗଲେଣି, ଆମର ଉମାରଥ, ଶାନ୍ତି ବେହେରା ମରିଗଲେଣି, ଆଉ ସବୁ ଘର ଛାଡ଼ି ଘରେ ରହିଲେଣି, ଅଛନ୍ତି। ତେଣୁ ଯାହା ବି ହଉ, ବୃତ୍ତି ଯାହା କର, ତମେ ବ୍ୟବହାରଟା ଭଲ ରଖ। କଥା କଥା ହାତିକା ଦାନ୍ତ ମର୍ଦକା ବାତ, ଯେଉଁ ମର୍ଦଙ୍କର କଥାର ଦାମ ନାହିଁ, ସେ ମର୍ଦ କ'ଣ ମର୍ଦ? ଆମେ ଜନ୍ମ ହେଲା ପରେ ଦୁଇଟା ପଦ ମିଳେ, କ'ଣ ନା ଗୋଟେ ହେଲା ନାମକରଣ। ମୋ ନାଁ ଦେଲେ, 3 ଦିନ 4 ଦିନ ନାଁ ଦେଲେ, ଲତା ରାଣୀ କି ଲକ୍ଷ୍ମୀପ୍ରିୟା କି ହରପ୍ରିୟା କି ଅମକେ ସମକେ। କିନ୍ତୁ ଆଉ ଗୋଟେ ପଦ ମିଳେ କ'ଣ, ଆମେ ପାଠ ପଢ଼ିକି କିଏ କଳାକାର, କିଏ ଇଞ୍ଜିନିୟର, କିଏ ଡକ୍ଟର, କିଏ ଓଭରସିୟର, ଏମିତି ବିଭିନ୍ନ ପଦ ମିଳେ। କିନ୍ତୁ ଯେଉଁଟା ପଦ ସେଇଟାକୁ ଚିନ୍ତା କର, ଯେଉଁଟାକି ସାଙ୍ଗରେ ଅଛି, ସାଙ୍ଗରେ ଯିବ, ଯେଉଁଠି ବି ଜନ୍ମ ହେବା ସାଙ୍ଗରେ ଥିବ।